ଆଜି ବିଶ୍ୱ ଐତିହ୍ୟ ଦିବସ। ଏହି ଉପଲକ୍ଷେ ଆଜି ବିଭିନ୍ନ କାର୍ଯ୍ୟକ୍ରମ ନିଆଯାଉଛି। ଚଳିତ ବର୍ଷର ଥିମ୍ ରହିଛି କଲଚରାଲ ହେରିଟେଜ୍ ଏବଂ ସଷ୍ଟେନେବଲ୍ ଟୁରିଜିମ୍। ତେବେ ବିଶ୍ୱ ଐତିହ୍ୟ ଦିବସ ଅବସରରେ ଐତିହ୍ୟ ରାଜିର ସୁରକ୍ଷା ପାଇଁ କ'ଣ ସବୁ ପଦକ୍ଷେପ ନିଆଯାଉଛି, କ'ଣ ସବୁ ଆଜି କାର୍ଯ୍ୟକ୍ରମ କରାଯାଉଛି, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ଆଜି ହେଉଛି ବିଶ୍ୱ ଐତିହ୍ୟ ଦିବସ। ଏହି ବିଶ୍ୱ ଐତିହ୍ୟ ଦିବସ ଅବସରରେ ଐତିହ୍ୟ ରାଜି ଯେଉଁ କୀର୍ତ୍ତି ରହିଛି ତାର ସୁରକ୍ଷା ପାଇଁ ଏବଂ ସଚେତନତା ପାଇଁ କ'ଣ ସବୁ କାର୍ଯ୍ୟକ୍ରମ ଆଜି ନିଆଯାଉଛି?
ଦେଖନ୍ତୁ ନୀଳିମା, ଆଜିକୁ 35 ବର୍ଷ ହେବ ଯେଉଁ ବିଶ୍ୱ ଐତିହ୍ୟ ଦିବସ ପାଳନ କରାଯାଉଛି, ଆଜି ମଧ୍ୟ ପାଳନ କରାଯାଇଛି ଏବଂ ଓଡ଼ିଶା ସଂସ୍କୃତି ବିଭାଗ ପକ୍ଷରୁ ଏନେଇ ଆଜି ସକାଳୁ ଏକ ପଦଯାତ୍ରା ମଧ୍ୟ କରାଯାଇଥିଲା, ଯେଉଁଠି ବିଭିନ୍ନ ପାରମ୍ପରିକ ନୃତ୍ୟ କୌଶଳ ପ୍ରଦର୍ଶନ କରାଯାଇଥିଲା। ଆମେ କହିପାରିବା ପୁରୀର ଯେଉଁ ନାଗା ହଉ ବା ମେଢ଼ ହେଉ, ତା ସହିତ ପଶୁମୁଖା ନାଚ ହଉ, ଏ ସମସ୍ତ ଜିନିଷକୁ, ପ୍ରତ୍ୟେକଟି ଜିନିଷ ଯେଉଁ ଓଡ଼ିଶାର କୋଣ ଅନୁକୋଣର ଐତିହ୍ୟ, ସଂସ୍କୃତି, ପରମ୍ପରା ରହିଛି, ଯାହା ମଧ୍ୟରେ ଲିପିବଦ୍ଧ ରହିଛି ଓଡ଼ିଶାର ପୂର୍ବପୁରୁଷମାନଙ୍କର ବା ଐତିହ୍ୟ, ସେ ସମସ୍ତ ଜିନିଷକୁ ପ୍ରଦର୍ଶନ କରାଯାଇଥିଲା। ଏବଂ ଏ ନେଇ ରାଜାରାଣୀ ଟେମ୍ପଲ ଠାରୁ ବିନ୍ଦୁସାଗର ପର୍ଯ୍ୟନ୍ତ, କୂଳ ପର୍ଯ୍ୟନ୍ତ ଏକ ଯେଉଁ ହେରିଟେଜ ଜୋନ୍ ରହିଛି ଆମର ଭୁବନେଶ୍ୱରର, ଯାହାକି ହେରିଟେଜ ଜୋନ୍ର ମାନ୍ୟତା ମିଳିଛି, ସେଠାରେ ହିଁ ପଦଯାତ୍ରା ଅନୁଷ୍ଠିତ କରାଯାଇଥିଲା ଏବଂ ସଂସ୍କୃତି ବିଭାଗ ପକ୍ଷରୁ କରାଯାଇଥିଲା, ଓଡ଼ିଶା ସଂସ୍କୃତି ବିଭାଗ ପକ୍ଷରୁ କରାଯାଇଥିଲା, ଯେଉଁଥିରେ ସାମିଲ ହୋଇଥିଲେ ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀ। ଉଦ୍ଦେଶ୍ୟ ରହିଛି, ଯାହା ମୁଖ୍ୟ ଉଦ୍ଦେଶ୍ୟ ରହିଥିଲା ଏ ଐତିହ୍ୟ ଦିବସର, ଯେ କିଭଳି ଭାବରେ ଯେଉଁ ବିଲୁପ୍ତ ପ୍ରାୟ ଯେଉଁ ଐତିହ୍ୟ ଲୁଚି ଯାଉଛି ବା ହଜି ଯାଉଛି, ତାକୁ ପୁଣି କେମିତି ସର୍ବସମ୍ମୁଖକୁ ଅଣାଯାଇପାରିବ, କେମିତି ସମସ୍ତେ ଜାଣିପାରିବେ ଓଡ଼ିଶାର ଯେଉଁ ସଂସ୍କୃତି ପରମ୍ପରା ରହିଛି। ଏବଂ ଖାସ କରି ଯଦି ଆମେ କହିପାରିବା ସ୍ମାର୍ଟ ସିଟି ଭୁବନେଶ୍ୱରରେ ଯେଉଁ ସବୁ ମନ୍ଦିର ହଜି ଯାଉଛି ବା ଯେଉଁ ସବୁ ପୁରୁଣା ଐତିହ୍ୟ, ଯେଉଁ ସବୁ ସମ୍ରାଟମାନଙ୍କ ସମୟରେ ଯେଉଁ ସବୁ କାର୍ଯ୍ୟକଳାପ ବା କୀର୍ତ୍ତିକଳାପ କରାଯାଇଥିଲା, ଯାହା ବର୍ତ୍ତମାନ ବିଲୁପ୍ତ ପ୍ରାୟ ଅବସ୍ଥାରେ ରହିଛି, ସେ ସମସ୍ତ ଜିନିଷକୁ କିଭଳି ପୁନରୁଦ୍ଧାର କରାଯାଇପାରିବ, ସେ ନେଇ ଜନସାଧାରଣରେ ସଚେତନତା ସୃଷ୍ଟି କରିବା, ଏ ନେଇ ସବୁ ବର୍ଷ ମଧ୍ୟ ପଦଯାତ୍ରା ଅନୁଷ୍ଠିତ ହୁଏ ଏବଂ ଚଳିତ ଥର ମଧ୍ୟ ସମାନ କାର୍ଯ୍ୟକ୍ରମ ରହିଥିଲା। ଏବଂ ଯାହା କୁହାଯାଉଛି ସନ୍ଧ୍ୟା ବେଳକୁ ମଧ୍ୟ ରହିଛି ସଂସ୍କୃତି ବିଭାଗ ପକ୍ଷରୁ ଆହୁରି ବିଶ୍ୱ ଐତିହ୍ୟ ଦିବସ ନିମନ୍ତେ ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ଯେଉଁଥିରେ ସାମିଲ ହେବେ ସଂସ୍କୃତି।
ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମଧ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ।